ମୁଁ ବୁଝୁଛି ମା, ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ ଯାହା ଚାହେଁ ତୁ ବି ସେଇଆ ଚାହିଁଛୁ, ଆଉ ଚାହିଁବା ବି ଦରକାର। ହେଲେ ଏପର୍ଯ୍ୟନ୍ତ ସିଦ୍ଧାର୍ଥ ଉପରେ ମୋର ଟିକିଏ ବି ବିଶ୍ୱାସ ନାହିଁ।
ହଁ ବାବା, ନେହା ଠିକ୍ କହୁଛନ୍ତି।
ଅର୍ଜୁନ, ତୁ ଭଲ ଭାବରେ ଜାଣିଛୁ ସିଦ୍ଧାର୍ଥ ବିଜନେସ୍ ସମ୍ଭାଳି ପାରିବନି, ତାପରେ ବିଜନେସ୍ ଶିଖିବାର ତାର ଇଚ୍ଛା ବି ନାହିଁ। ଏସବୁ ଜାଣିଲା ପରେ ବି ତୁ କହୁଛୁ?
ହଁ ବାବା, ତାପରେ ବି ମୁଁ କହୁଛି ବାବା, ମୁଁ ଚାହେଁନି ସିଦ୍ଧାର୍ଥ ଘର ଭିତରେ ଗୋଟେ ଏମିତି ଆଇଡ଼ଲ୍ ଭଳିଆ ବସି ରହୁ, କିଛି କାମ ନ କରୁ। ମୁଁ ଚାହୁଁଛି ସେ ଅଫିସ୍ ଯାଉ, ଅଫିସରେ କାମ କରୁ। ଆଉ କଥା ରହିଲା ଇଣ୍ଟରେଷ୍ଟ କଥା, ଆଜି ଇଣ୍ଟରେଷ୍ଟ ହେଇନି, କାଲି ସକାଳେ କାମରେ ମନ ଲାଗିଗଲେ ଇଣ୍ଟରେଷ୍ଟ ହେବ। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି ବାବା? ଆମେ ଟ୍ରାଏ କରିବା କେମିତି ତାଙ୍କ ମନରେ ଇଣ୍ଟରେଷ୍ଟଟା କ୍ରିଏଟ୍ କରିବା ପାଇଁ। ଆଉ ଗୋଟେ କଥା ହେଲା ବାବା, ମୁଁ ଡିସାଇଡ଼୍ କରିଛି କି ମୁଁ ଏବେ ଟିକେ ଘରେ ରହିକି ଅଫିସ୍ କାମ ଘରେ ହିଁ କରିବି, ସୋ that କି ମାନିନୀଙ୍କର ପ୍ରପର୍ କେୟାର ନେଇପାରିବି ଆଉ ଅଫିସ୍ କାମ ବି କରିପାରିବି। କାହିଁକିନା ବାବା, ମାନିନୀଙ୍କର ଏବେ ଯେଉଁ କଣ୍ଡିସନ୍ ଅଛି ନା, ସେ ଗୋଟେ ପ୍ରପର୍ ଡାଏଟ୍ରେ ରହିବେ, ପ୍ରପର୍ କେୟାରରେ ରହିବା ନିହାତି ଦରକାର। ଆଉ ମୁଁ ଘରେ ରହିଲେ ଦୁଇଟା କାମ ହେଇଯିବ, ଘରେ ରହିକି ଅଫିସ୍ କାମ କରିପାରିବି ଆଉ ମାନିନୀଙ୍କର ଠିକ୍ସେ ଦେଖାଶୁଣା ବି କରିପାରିବି। ଆଉ ବାକି ରହିଲା ସିଦ୍ଧାର୍ଥ କଥା, ସେ ଅଫିସ୍ ଯାଆନ୍ତୁ, ଅଫିସ୍ ଗଲେ ତାଙ୍କର ଇଣ୍ଟରେଷ୍ଟ ବଢ଼ିବ। ତା ଛଡ଼ା ଆପଣ ଅଛନ୍ତି, ମାମୁଁ ଅଛନ୍ତି, ଆପଣମାନେ ଟିକେ କେୟାରଫୁଲି ହ୍ୟାଣ୍ଡେଲ୍ କଲେ ସବୁ ଠିକ୍ ହେଇଯିବ ବାବା। ଆପଣମାନେ ଗୋଟେ ତାଙ୍କୁ ଟିକେ ଗାଇଡ଼ କରିଦେବେ। ଆଉ
ଠିକ୍ ଅଛି, ତୁ ଯଦି ଏତେ ଇନସିଷ୍ଟ କରୁଛୁ ମୋର କିଛି ପ୍ରୋବ୍ଲେମ୍ ନାହିଁ।
ବାବା, ଆପଣ କାହିଁକି ୱରିଡ୍ ହେଉଛନ୍ତି କହିଲେ? ସବୁ ଠିକ୍ ହେଇଯିବ ନା। ମୁଁ କହିଲି, ମୁଁ ଏବେ ଯାଉଛି ସିଦ୍ଧାର୍ଥ ପାଖକୁ, ସିଦ୍ଧାର୍ଥଙ୍କୁ ବୁଝେଇବି, ସିଦ୍ଧାର୍ଥକୁ କହିବି ଅଫିସ୍ କାମ କେମିତି କ'ଣ ହେବ, ସେ ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ, ଓକେ? ତା ଛଡ଼ା ବାବା, ଯେତେ ଯାହା ହେଲେ ବି ସିଦ୍ଧାର୍ଥ ମୋ ସାନ ଭାଇ, ଆପଣଙ୍କ ପୁଅ, ଆମ ଘରର ଗୋଟେ ମେମ୍ବର ସିଏ। ଯଦି ସେ ଖରାପ ରାସ୍ତାରେ ଯାଉଛି ତ ଆମର ପ୍ରଥମ କର୍ତ୍ତବ୍ୟ ହେଲା ତାକୁ ଟିକେ କେମିତି ଠିକ୍ ରାସ୍ତାକୁ ଆଣିବା। ଆମେ ଯଦି ତାଙ୍କୁ ଠିକ୍ ନ କରିପାରିବା ତାହେଲେ ଆଉ କିଏ କରିବ? ତେଣୁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ, ଓକେ?
ଓକେ ଓକେ, ଏଇଟା ଯେହେତୁ ତୁ କହୁଛୁ ମୁଁ ଚେଷ୍ଟା କରିବି।
ସବୁ ଭଲ ହବ ବାବା,
ଚାଲେ।
ବାପା, tiffin. Arjun babu, thank you, thank you so much.
It's okay.
ଆରେ ମାନିନୀ, ଏବେ ତମ ଦେହ କେମିତି ଲାଗୁଛି କୁହ?
ଏବେ ମୁଁ ଟିକେ ଭଲ ଫିଲ୍ କରୁଛି ମାଇଁ।
ଯାହା ହଉ, ଠାକୁରଙ୍କ ଦୟାରୁ ତମେ ଏତେ ବଡ଼ ଗୋଟେ ବିପଦରୁ ଉଦ୍ଧାର ପାଇଗଲ, ନହେଲେ ଆମେମାନେ ତ ସବୁ ଡରି ଯାଇଥିଲୁ।
ଅପା, ନେ ଜୁସ୍ଟା ପିଇଦେ।
ହଁ, ପିଇଦିଅ।
ଜୁସ୍ ନାଇଁ, ମୁଁ ଏବେ ଜୁସ୍ ପିଇବିନି, ତୁ ରଖିଦେ, ମୁଁ ପରେ ପିଇଦେବି, ହେଲା?
ତୁ ମନ ଇଚ୍ଛା ତୁ କହିଦେଲୁ ଆଉ ମୁଁ ମାନିନେବି ତତେ ଲାଗୁଛି? ଦେଖ, ତୁ ଭଲରେ ଭଲରେ ଜୁସ୍ ପିଇବୁ ନା ମୁଁ ଏବେ ଯାଇକି ଅର୍ଜୁନ ବାବୁଙ୍କୁ କହିଦେବି କି ତୁ ଜୁସ୍ ପିଇବୁନୁ? କହ। ବେଶୀ ଜିଦି କରିବୁ ମୁଁ ଅର୍ଜୁନ ବାବୁଙ୍କ ପାଖକୁ ଯିବି, ଆଉ ମୁଁ ସତ କହୁଛି, ମୁଁ ପଳେଇବି। ଯିବି ତ?
ମାଇଁ ଦେଖୁଛନ୍ତି ତ ନେହାର ନଖରାମିକୁ?
ସିଏ କିଛି ନଖରାମି ଫଖରାମି କରୁନାହାନ୍ତି। ତମେ ଗୋଟେ ମତେ ଛୋଟ ପିଲାଙ୍କ ଭଳିଆ ହଉଛ। ଆରେ ତମେ ପିଇ ଦଉନ, ସେ କ'ଣଟା ଭୁଲ କଥା କହୁଛନ୍ତି? ସେ ତ ଏକଦମ ଠିକ କଥା କହୁଛନ୍ତି।
ଓହୋ, ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ଯେ ଏବେ ଆପଣ ଦୁଇ ଜଣ ଗୋଟେ ଦଳରେ ଅଛନ୍ତି ବୋଲି।
ସେ ସବୁ କଥା ଛାଡ଼ ଅପା, ମୁଁ ତୋତେ କେବଳ ଗୋଟିଏ କଥା ପଚାରୁଛି, ତୁ ଏ ଜୁସ୍ ପିଇବୁ ନା ପିଇବୁନି? ଯଦି ନ ପିଇବୁ ମୁଁ ଏବେ ଅର୍ଜୁନ ବାବୁଙ୍କ ପାଖକୁ ଯିବି। ଯିବି ତ?
ତୁ କୁଆଡ଼େ ଯିବା ଦରକାର ନାହିଁ, କାହାକୁ କିଛି କହିବା ବି ଦରକାର ନାହିଁ। ଦେ ଆଣ, ମୁଁ ଜୁସ୍ଟା ପିଇ ଦେଉଛି, ଦେ।
ପିଇଦିଅ ସବୁ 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 ପିଅ। ଆଉ ଗୋଟେ ଢୋକ ତ ବାସ୍, ଏଇ ପିଅ।
ନାଇଁ, ଆଉ ଏବେ ଆପଣ ଦୁଇ ଜଣ ଖୁସି ତ?
ହଁ, ତୁ ଆମ କଥା ମାନିକି ଯେତେବେଳେ ପିଇଦେଲୁ ନିଶ୍ଚୟ ଆମମାନେ ଖୁସି ନା?
ମାନିନୀ, ଆରେ ଆମେ କ'ଣ ତମ ପାଇଁ ଏତେ ବ୍ୟସ୍ତ ହଉଛୁ ନା କ'ଣ? ଆମେ ବେଶୀ ବ୍ୟସ୍ତ ହଉଛୁ ତମ ପେଟ ଭିତରେ ଥିବା ଏଇ ଯୋଉ ନୂଆ ମହାଶୟ କି ମହାଶୟା ତାଙ୍କରି ପାଇଁ।
ଆପଣ ବି ନା ମାଇଁ? ହଉ ଛାଡ଼ନ୍ତୁ ସେ କଥା। ମାଇଁ ମୋତେ କହିଲେ ଆଶ୍ରମରେ ହୋମ ପୂଜାଟା ଭଲରେ ହେଲା ତ?
ହଁ ରେ ମା, ଆଶ୍ରମରେ କୁଳଗୁରୁ ଶାନ୍ତି ହୋମ ପୂଜା ବହୁତ ଭଲ ଭାବରେ କରିଦେଲେ, ସବୁ ଠିକଠାକ ହେଇଗଲା। କିନ୍ତୁ ଅର୍ଜୁନ ବାବା ଆଶ୍ରମକୁ ଯାଇଥିଲେ, ଆଉ ସେଠିକି ଯାଇକି କୁଳଗୁରୁଙ୍କୁ,
କ'ଣ କଲେ?
କିଛି ଉତ୍ତର ଦେଇପାରିବେନି ଆପଣ। ଆପଣ ପାଖରେ କିଛି ଉତ୍ତର ନାହିଁ, ଆପଣ କିଛି ଭଲ କରିପାରିବେନି। କୁଳଗୁରୁ ତାକୁ କୁହାଯାଏ ଯେ କୂଳ ଉପରକୁ ଆସୁଥିବା ବିପଦକୁ ସାମ୍ନା କରେ, ଯେ ପରିବାର ଉପରକୁ ଆସୁଥିବା ବିପଦକୁ ଅଟକେଇ ଦିଏ। ଆଉ ଇଏ, ଆରେ ୟାଙ୍କ ପାଖରେ ତ ସେ ଶକ୍ତି ନାହିଁ, ସେ ସାମର୍ଥ୍ୟ ନାହିଁ। ମୋ ମାନିନୀ ଆଉ ମୋ ମାନି, ସେ ଦି ଜଣଙ୍କର ଯଦି କିଛି ବି କ୍ଷତି ହେଇଯାଏ ନା, ତାହେଲେ ମୁଁ ଆପଣଙ୍କୁ ଜମା ବି ଛାଡ଼ିବିନି, ବର୍ବାଦ କରିଦେବି ଆପଣଙ୍କୁ।
ଆଉ ତାପରେ ଯେତେବେଳେ ତମ ହୋସ୍ ଫେରି ଆସିଲା, ଡାକ୍ତର କହିଲେ ତମେ ଟିକେ ସୁସ୍ଥ ଅବସ୍ଥାକୁ ଆସୁଛ ବୋଲି, ସେତେବେଳେ ହସ୍ପିଟାଲରୁ ସେ ସିଧା ଦୌଡ଼ି ଯାଇଥିଲେ ଆଶ୍ରମକୁ କୁଳଗୁରୁଙ୍କୁ ଭୁଲ ମାଗିବା ପାଇଁ, ତାଙ୍କ ଭୁଲର ପ୍ରାୟଶ୍ଚିତ କରିବା ପାଇଁ।
ବୋଧହୁଏ ଏଇସବୁ ଘଟଣା ଘଟିବା ଫଳରେ ଅର୍ଜୁନଙ୍କର ଠାକୁରଙ୍କ ଉପରେ ବିଶ୍ୱାସ ବଢ଼ିବାର ଲାଗିଲାଣି।
ହଁ ମାନିନୀ, ଏବେ ଅର୍ଜୁନ ବାବା ବେଶ ଭଲ ଭାବରେ ବୁଝି ସାରିଲେଣି ଯେ ଠାକୁରଙ୍କ ଇଚ୍ଛା ବିନା କୌଣସି କାମ ହୁଏନି। ଠାକୁରଙ୍କ ଆଶୀର୍ବାଦ ଥିଲେ ଅସମ୍ଭବ ବି ସମ୍ଭବ ହେଇପାରେ, ଆଉ ଏକଥା ସେ ଅନୁଭବ ବି କରିସାରିଲେଣି। ତମେ ଆଉ ମୋଟେ ଚିନ୍ତା କରନି, ଏବେ ଯାହା ହବ ଆଗକୁ ସବୁ ଭଲ ହିଁ ହବ। ବାସ୍ ତମେ ଖାଲି ଖୁସି ରୁହ ଆଉ ସୁସ୍ଥ ରୁହ।
ହଁ ଅପା, ମାଇଁ ଏକଦମ ଠିକ କଥା କହୁଛନ୍ତି। ତୁ ଏତେ ଜିନିଷ ବିଷୟରେ ଭାବିବା କିଛି ଦରକାର ନାହିଁ। You have to take rest, stay happy and healthy, okay?
ବୁଝିଗଲ? କୁଚି କୁଚି କୁଚି।
ଭଲ ଲାଗୁଛି ନା? ନିଜ ହାତରେ ତିଆରି କରିଛି।
ସେଇଥିପାଇଁ ତ ଭଲ ଲାଗୁଛି।
ସାନମା, ମୋର ଆପଣଙ୍କ ସହିତ ଗୋଟେ ଜରୁରୀ କଥା ଅଛି।
ଏମିତି କୋଉ ଇମ୍ପୋର୍ଟାଣ୍ଟ କଥାଟା ହଠାତ୍ ଏତେ ଅର୍ଜେଣ୍ଟ ହେଇଗଲା ଯେ ଅର୍ଜୁନ ସେଇଟା କହିବା ପାଇଁ ଏଠିକି ଚାଲି ଆସିଛି? ଅର୍ଜୁନକୁ କ'ଣ ଆମ ବିଷୟରେ କିଛି ଜଣା ପଡ଼ିଗଲା କି? ନହେଲେ ସେ ଆକ୍ଚୁଆଲି କ'ଣ କହିବା ପାଇଁ ଚାହୁଁଛି? ହଁ,
କ'ଣ ହେଲା ସାନମା?
ଆପଣ ହଠାତ୍ ଏମିତି ଅନ୍ୟମନସ୍କ ହେଇଗଲେ?
ନାଇଁ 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 ବେଟା, କିଛି ନାହିଁ। ଆରେ ସେଠି କ'ଣ ପାଇଁ ଠିଆ ହେଇଛୁ? ଆ ଭିତରକୁ ଆ। କହୁନୁ ବାପା, କ'ଣ କଥା ଅଛି କହ।
ସାନମା, ମୁଁ ଜାଣିଛି ବାବା ଏପର୍ଯ୍ୟନ୍ତ ଆପଣ ଦୁଇ ଜଣଙ୍କୁ କ୍ଷମା କରିନାହାନ୍ତି। ମୋର ବି ଆପଣମାନଙ୍କ ଉପରେ ଭୁଲ ଧାରଣା ଥିଲା, କିନ୍ତୁ ସେସବୁ କଥା ମାନିନୀ ବଦଳାଇ ଦେଇଛନ୍ତି। ମାନିନୀଙ୍କୁ ମୁଁ ବହୁତ ବିଶ୍ୱାସ କରେ। ଆଉ ତାଙ୍କ କହିବା କଥା ହେଲା ଯେ ପ୍ରତ୍ୟେକ ଲୋକ ବଦଳିବା ପାଇଁ ଗୋଟେ ସୁଯୋଗ ନିହାତି ଦରକାର। ସେଥିପାଇଁ ମୁଁ ଚାହୁଁଛି ସିଦ୍ଧାର୍ଥକୁ ଗୋଟେ ସୁଯୋଗ ଦେବା ପାଇଁ। ଦେଖନ୍ତୁ ସାନମା, ମୋ କଥାକୁ ଆପଣ ଅଲଗା ଅର୍ଥରେ ନିଅନ୍ତୁନି। ମୋ କହିବା କଥା ହେଲା, ମାନିନୀଙ୍କର ଏବେ ଯେଉଁ କଣ୍ଡିସନ୍ ଅଛି, ସେ କଣ୍ଡିସନ୍ ତାଙ୍କୁ ଛାଡ଼ିକି ମୁଁ ଅଫିସ୍ ଯିବାଟା ଠିକ୍ ମନେ କରୁନି। ମୁଁ ଏବେ ଘରେ ରହିବି ଆଉ ଅଫିସ୍ କାମଟା ଘରେ ହିଁ କରିବି। ମାନିନୀଙ୍କ ଦେଖାଶୁଣା ହେଇଯିବ, ଅଫିସ୍ କାମ ବି ହେଇଯିବ। ଆଉ ମୋ ଆବସେନ୍ସରେ ଅଫିସରେ ଆମ ଘରୁ କେହି ଜଣ ରହିବା ତ ନିହାତି ଦରକାର ନା। ଆଉ ସିଦ୍ଧାର୍ଥଠୁ ବେଟର୍ ଆଉ କେହି ନାହାନ୍ତି। ସିଦ୍ଧାର୍ଥ ଅଫିସ୍ ଗଲେ ତାଙ୍କ ମନ ବି ସେଠି ଲାଗି ରହିବ ଆଉ ମୋ କାମ ବି ହେଇଯିବ। ଦେନ୍ ଯାହା ସିଦ୍ଧାର୍ଥ ଡିସାଇଡ଼୍ କରିବେ।
ହେଲେ ଭାଇ, ଏଇଟା ତ ତମ ବିଜନେସ୍ ସେଟଅପ୍, ତେଣୁ ମୁଁ ଏଥିରେ ଅନନେସେରିଲି ବଦନାମ ହେବା ପାଇଁ ଚାହୁଁନି। କାହିଁକି ନା ମୁଁ ଯଦି ତମ ବିଜନେସ୍ ଜଏନ୍ କରିବି ତ ଏକଥା ବାବାଙ୍କୁ କେବେ ବି ଭଲ ଲାଗିବନି କି ସେ କେବେ ଖୁସି ବି ହେବେନି।
ସିଦ୍ଧାର୍ଥ, ସେସବୁ କଥା ତମେ ଚିନ୍ତା କରିବା ଦରକାର ନାହିଁ। ତମେ ଖାଲି ଗୋଟିଏ କଥା ଚିନ୍ତା କର ଯେ ତମେ ମୋ ପ୍ରସ୍ତାବରେ ରାଜି କି ନାହିଁ। ଆଉ ବାକି ରହିଲା ବାବାଙ୍କ କଥା, ତାଙ୍କ କଥା ମୋ ଉପରେ ଛାଡ଼ିଦିଅ। ତମେ ଖାଲି ତମ କଥା କୁହ। ଦେଖ, କିଛି ହଡ଼ବଡ଼ି ନାହିଁ, ଆରାମସେ ମୋ କଥା ଭାବ, କୁଲଲି ଚିନ୍ତା କର। ଆଜି ଇଭିନିଂ ସୁଦ୍ଧା ମୋତେ ତମ ଡିସିସନ୍ ଜଣାଅ। ଓକେ? ବଟ୍ ମୁଁ ତ ତମ ପାଖରୁ ପଜିଟିଭ୍ ଆନ୍ସର୍ ଆଶା କରୁଛି। Hope for the best. ଆସିଲି ସାନ।
ଏ ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କ'ଣ? ଆରେ ଏଭଳିଆ ସୁବର୍ଣ୍ଣ ସୁଯୋଗକୁ କିଏ କ'ଣ ହାତଛଡ଼ା କରେ? ତୁ କ'ଣ ପାଗଳ ହେଇଯାଇଛୁ?
ପାଗଳ ମୁଁ ନୁହଁ, ତମେ ହେଇଗଲଣି ମାମା, ତମେ। ମୁଁ ତମ ପୁଅ ହେଇକି ସେ ଅର୍ଜୁନ ଅଣ୍ଡରରେ ଯାଇ କାମ କରିବି? ସେ ମୋ କାମ ଉପରେ ଯାଇକି ସୁପରଭାଇଜ କରିବ, ମୋ ଉପରେ ନଜର ରଖିବ, ଆଉ ମୁଁ ଫୁଲ ଶୁଙ୍ଘା ମେଣ୍ଢାଙ୍କ ଭଳିଆ ତା ଇସାରାରେ ଖାଲି ନାଚି ଚାଲିବି। My foot! ଚାଲି ଆସିଲା କ'ଣ ନା ମତେ ତା ଅଣ୍ଡରରେ ରଖିବ। ଇଡ଼ିଏଟ୍, ନନସେନ୍ସ କୋଉଠିକାର। ଆରେ ଏସବୁ ଯେତେବେଳେ ମୋ ପ୍ରପର୍ଟି, ମୁଁ କାହିଁକି କାହା ଅଣ୍ଡରରେ ରହି କାମ କରିବି?
ସିଦ୍ଧାର୍ଥ, ତୁ ବୁଝୁନୁ କାହିଁକି? ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ବେଟା। ଅର୍ଜୁନ କ'ଣ ସବୁ ଏଠି କହିଦେଇ ଚାଲିଗଲା, ସେ ସବୁ ତୁ ଠିକ୍ ଠିକ୍ ଶୁଣିଛୁ ନା ନାହିଁ? କ'ଣ କହିଗଲା ସେ? ସିଏ କହିଲା ଯେ ସିଏ ଆଉ ଅଫିସ ଯିବାକୁ ଚାହୁଁନି, ସେ ସବୁବେଳେ ଏବେ ଘରେ ରହିବାକୁ ଚାହୁଁଛି, ମାନିନୀ ପାଖାପାଖି ରହିବାକୁ ଚାହୁଁଛି ତାର ଦେଖାଶୁଣା କରିବା ପାଇଁ କହିଲା ନା? ତା ମାନେ କ'ଣ? ତା ମାନେ ତତେ ଅଫିସରେ ଫ୍ରି ହ୍ୟାଣ୍ଡ ମିଳିଯିବ ତୋ ଖେଳ ଖେଳିବା ପାଇଁ, ସବୁ ଜିନିଷକୁ ନିଜ ଅକ୍ତିଆରକୁ ଆଣିବା ପାଇଁ। ଦିନ ଆଗକୁ ଆଗକୁ ଯେତିକି ଯେତିକି ଗଡ଼ି ଚାଲିବ, ଅର୍ଜୁନ ମାନିନୀ ସହିତ ସେତିକି ସେତିକି ଇନଭଲ୍ଭ ହେଇ ଚାଲିବ। ଆଉ ତାପରେ ତୁ ଅଫିସର ସବୁ ଜିନିଷ ନିଜ କଣ୍ଟ୍ରୋଲକୁ ନେଇ ଆସିପାରିବୁ। ଖାଲି ଅର୍ଜୁନର ନୁହେଁ, ମାନିନୀର ସେୟାର ବି ତୁ ତୋ ହାତ ମୁଠାକୁ ନେଇ ଆସିବୁ।
ବେଟା, ଟିକେ ଭଲ କି ଭାବ। ଏଇଟା ହେଉଛି ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଭଗବାନ ଏମିତି ସୁଯୋଗ ସମସ୍ତଙ୍କୁ ଦିଅନ୍ତିନି। ଆଉ ଯଦି ଜାଣି ଶୁଣି ଏଭଳି ସୁଯୋଗକୁ ଆମେ ହାତଛଡ଼ା କରିବା, ତାହେଲେ ଜାଣ ଆମର ସବୁ ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହେଇଯିବ। ତେଣୁ ମୋର ବିଶ୍ୱାସ, ମୋ ପୁଅ ହେଇ ତୁ କେବେ ହେଲେ ଏମିତି ବୋକାମି କରିବୁନି କି ଭୁଲରେ ସୁଦ୍ଧା କୌଣସି ଭୁଲ ନିଷ୍ପତ୍ତି ନବୁନି।
ବେବି ଏକଦମ ନର୍ମାଲ ଅଛି ଅର୍ଜୁନ ବାବୁ, ତେଣୁ ଚିନ୍ତା କରିବା ଆଦୌ ଦରକାର ନାହିଁ। ଏବେ ଖାଲି ଆପଣଙ୍କର ଗୋଟିଏ ଚିନ୍ତା କରିବା ଦରକାର, ଆଉ ସେଇଟା ହେଉଛି ମାନିନୀ ମ୍ୟାଡ଼ାମଙ୍କ ପ୍ରପର୍ କେୟାର। ସେ ଏବେ ସୁଷମ ଖାଦ୍ୟ ଖାଇବା ଦରକାର ଆଉ ଫ୍ରେଶ୍ ରହିବା ଦରକାର। ଆଦୌ ଷ୍ଟ୍ରେସ୍ ନେବେନି କି ଅଯଥା ଚିନ୍ତା କରିବେନି। ଯେତେ ହସ ଖୁସିରେ ରହିବେ ତାଙ୍କ ପାଇଁ ସେଇଟା ସେତେ ଭଲ।
ଶୁଣିଲେ ତ ମ୍ୟାଡ଼ାମ୍, ଡକ୍ଟର କ'ଣ କହିଲେ?
ହଁ, ମୁଁ ଶୁଣିଲି। ତମେ ମୋତେ ଆଉ ଏତେ ତାନା ମାରିବା ଦରକାର ନାହିଁ, ହେଲା? ଆଚ୍ଛା ମ୍ୟାଡ଼ାମ୍, ମୋତେ ଖାଲି ଗୋଟେ କଥା କୁହନ୍ତୁ, ମୁଁ ଆଉ କେତେ ଦିନ ଏମିତି ବେଡ଼୍ରେ ଶୋଇକି ରହିବି?
ଏବେ ଆଉ ବେଡ଼୍ ଉପରେ ରହିବା ଦରକାର ନାହିଁ, ତେଣୁ ଆପଣ ଆରାମରେ ମୁଭମେଣ୍ଟ କରିପାରିବେ। ବଟ୍ ଆଭଏଡ଼ କରିବେ ହେଭି ଜିନିଷ ଉଠାଇବାକୁ ଆଉ ହେଭି ୱାର୍କ କରିବାକୁ, କାହିଁକି ନା ଏ ଅବସ୍ଥାରେ ସେମିତି କଲେ ଆପଣଙ୍କ ପିଲା ପାଇଁ ଆଉ ଆପଣଙ୍କ ପାଇଁ ଆଦୌ ଭଲ ନୁହେଁ। ଆଚ୍ଛା ଅର୍ଜୁନ ବାବୁ, ମୁଁ ତାହେଲେ ଏଥର ଆସୁଛି।
ଆଜ୍ଞା ନମସ୍କାର। ମ୍ୟାଡ଼ାମ୍ ଦିଅନ୍ତୁ, ମୁଁ ନେଇଯାଉଛି।
No, thanks.
କ'ଣ କ'ଣ ଦେଖୁଛୁ?
ଅର୍ଜୁନ ବାବା, ଅର୍ଜୁନ ବାବା, ଡକ୍ଟର କ'ଣ କହିଲେ? ମାନିନୀ ଠିକ୍ଠାକ୍ ଅଛନ୍ତି ତ?
ହଁ ମାଇଁ, ଡକ୍ଟର କହିଲେ ସବୁ ଠିକ୍ଠାକ୍ ଅଛି ଆଉ ପିଲାର କଣ୍ଡିସନ୍ ବି ନର୍ମାଲ୍ ଅଛି, କିଛି ଡରିବାର ନାହିଁ। ବଟ୍ ଡକ୍ଟର ଯେ ଆଡ଼ଭାଇସ୍ କଲେ ସେ କଥାଟା ଖାଲି ଇଏ ମାନିଲେ ହେଲା।
ତମର ଏମିତି କହିବାର ମାନେ ମୁଁ ତାଙ୍କର କୋଉ କଥା ମାନିବିନି ବୋଲି କହିଲେ କି?
ନା ନା, ତମେ ସେ ଯାହା କହିଲେ ତାଙ୍କ ଆଗରେ ତ ହଁ ମାରିଦେଲ, ତମେ ତାଙ୍କ କଥା ମାନିଲେ ସିନା ମୁଁ ଜାଣିବି।
କ'ଣ କ'ଣ ତମେ ଜାଣିଛ ମୁଁ ଟିକେ ଶୁଣେ। ଆଉ ମାଇଁ, ଆପଣ ବି କାହିଁକି ଅର୍ଜୁନକୁ ସପୋର୍ଟ କରୁଛନ୍ତି ମୁଁ କିଛି ବୁଝିପାରୁନି। ହେଇ ଦେଖ, ହେ ମୁଁ କେତେବେଳେ ଅର୍ଜୁନ ବାବାଙ୍କୁ ସପୋର୍ଟ କଲି? ମୁଁ ତ ଠିଆ ହେଇଛି, ତମ ଦି ଜଣଙ୍କ କଥା ଶୁଣୁଛି ବାସ୍।
ନା ନା, ସେ କଥା ନୁହଁ, ପ୍ରକୃତ କଥା ହେଲା ଈର୍ଷା। ଈର୍ଷାରେ ପୁରାପୁରି ଜଳି ଯାଉଛନ୍ତି। ମୋତେ ଯଦି କିଏ ସପୋର୍ଟ କରିଦେଲା, ମୋ ପଟିଆ କିଏ କହିଲା, ଦେଖିବ ମ୍ୟାଡ଼ାମକୁ ପୁରାପୁରି ତ ଈର୍ଷାରେ ଜଳିଯିବେ। ଆଉ ନା
ମୋ ଦୁଃଖ ଯାଉନି, ମୁଁ ପୁଣି ତମକୁ ଜଳିବି, ତମ ଉପରେ ଈର୍ଷା କରିବି। ନିଜକୁ କ'ଣ ଭାବୁଛନ୍ତି କେଜାଣି?
କ'ଣ ଭାବୁଛୁ ମାନେ?
ସେ
ତ ଜାଣିନ କ'ଣ ଭାବୁଛୁ? ହଁ, କ'ଣ କ'ଣ ଜାଣିନ ତମେ?
କ'ଣ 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 କ'ଣ
କ'ଣ କ'ଣ
ଛାଡ଼ନ୍ତୁ ସେ କଥା। ମାଇଁ, ଡକ୍ଟର କହିଲେ କି ମୁଁ ଏବେ ଏକଦମ ଭଲ ଅଛି, ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛି, ମାନେ ମୁଁ ମୋ କାମ ଠିକ୍ ଭାବରେ କମ୍ଫର୍ଟେବଲି କରିପାରିବି। ତେଣୁ କେହି ଯେମିତି ମୋତେ ପେସେଣ୍ଟ ଭଳିଆ ଟ୍ରିଟ୍ ନ କରନ୍ତି।
ଅଳ୍ପ ଅଳ୍ପ ଟିକେ ଦେ, ଅଳ୍ପ ଟିକେ ଦେ, ବାସ୍ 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 ବାସ୍। ଓହୋ, ଆରେ ହେଲା ମା, ହେଲା।
ହୁଁ ହୁଁ
ଆରେ ମା, ତୁ କ'ଣ ଡିନର ସର୍ଭ କରୁଛୁ? ତୁ ବସିଲୁ, ବସ୍, ଆମ ସାଙ୍ଗରେ ବସ୍, ଡିନର କରିବୁ। ଏ ନିହା, ତୁ କ'ଣ ଏକା ପାରିବୁନି?
ବାପା, ମୁଁ ତ କହୁଛି ମୁଁ ସବୁ କରିଦେବି, ହେଲେ ଅପା ମୋ କଥା କିଛି ଶୁଣିଲେ ତ, ସିଏ ତ ମୋ କଥା ଶୁଣିବନି ନା।
ଚୁପ୍, ତତେ ଦଉଛି ରହ।
ବାପା ଦେଖୁନାହାନ୍ତି, ମୁଁ ଆପଣଙ୍କୁ କହିଲାଙ୍କୁ କେମିତି ମତେ ଆଖି ଦେଖାଉଛି, ତାଗିଦ କରୁଛି, ଦେଖୁନାହାନ୍ତି।
ବହୁତ ହେଇଗଲା, ବୁଝିଲୁ? ତୁ ଆଉ ସର୍ଭ କରିବା ଦରକାର ନାହିଁ, ତୁ ଆଉ କାମ କରିବା ବି ଦରକାର ନାହିଁ। ତୁ ଆଇଲୁ, ବସ୍, ଆମ ସାଙ୍ଗରେ ଡିନର କରିବୁ, ବସ୍।
ବାବା, ଆପଣମାନେ ଖାଆନ୍ତୁ ନା, ମୁଁ ପରେ ଖାଇନେବି।
ନା, ସେମିତି ହେଇପାରିବନି, କେବେ ବି ନୁହଁ ନା। ଆଗ କଥା ଅଲଗା ଥିଲା, ଏବେ କିନ୍ତୁ ସବୁ ଅଲଗା। ତୁ ଏବେ ଆମ ସାଙ୍ଗରେ ବସିକି ଡିନର କରିବୁ, ବାସ୍।
ହେଲେ ବାବା।
ଏ ହେଲେ ଫେଲେ କିଛି ନାହିଁ, ବାବା ଫାବା କିଛି ନାହିଁ, ମୁଁ କିଛି ଶୁଣିବିନି। ମୁଁ ଯାହା କହିଲି that's final, okay?
ଠିକ୍ କଥା କହିଛନ୍ତି ବାବା। ମୁଁ ତ କହି କହି ଥକିଗଲାଣି, ମୋ କଥା ଟିକିଏ ବି ଖାତିର ନାହିଁ, ଟିକିଏ ବି ଶୁଣୁନାହାନ୍ତି। ଦେଖାଯାଉ ଆପଣଙ୍କ କଥା ଶୁଣୁଛନ୍ତି କି ନାହିଁ।
କ'ଣ କହିଲ? ମୁଁ ତମ କଥା ଶୁଣୁନି?